ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ତଳକିଆ ପଞ୍ଚାୟତ ବିରିହା ଗ୍ରାମର ଧର୍ମପରାୟଣ ଶତାୟୁ ମହିଳାଙ୍କ ମୃତ୍ୟୁ ଘଟିଛି। ଏହି ଗ୍ରାମର 101 ବର୍ଷୀୟ ମହିଳା ହୀରାମଣି ରାଉତଙ୍କର ଗତକାଲି ତାଙ୍କ ବିରିହାସ୍ଥିତ ବାସଭବନରେ ଅପରାହ୍ନ 3 ଘଟିକା ସମୟରେ ପରଲୋକ ଘଟିଛି। ସ୍ୱର୍ଗତ ହୀରାମଣି ବହୁଦିନ ଧରି ବାର୍ଦ୍ଧକ୍ୟଜନିତ ରୋଗରେ ପୀଡ଼ିତ ଥିଲେ। ହୀରାମଣି ଗାଁ, ପରିବାର, ଆତ୍ମୀୟ ସ୍ୱଜନଙ୍କୁ ସ୍ନେହ ମମତା ଡୋରିରେ ବାନ୍ଧି ରଖିଥିଲେ। 101 ବର୍ଷରେ ମୃତ୍ୟୁ ପରେ ବି ବାହୁନି ବାହୁନି କାନ୍ଦୁଛନ୍ତି ପରିବାର ଓ ଆତ୍ମୀୟ ସ୍ୱଜନ। ତାଙ୍କ ମୃତ୍ୟୁ ସମୟରେ ପୁତ୍ର ମହେନ୍ଦ୍ର ରାଉତ, ପୂର୍ଣ୍ଣଚନ୍ଦ୍ର ରାଉତ, ଉପେନ୍ଦ୍ର ରାଉତ, ପୀତାମ୍ବର ରାଉତ, ସମସ୍ତ ପୁତ୍ରବଧୂ, ପୌତ୍ର, ପୌତ୍ରୀ, ଝିଅ ଜ୍ୱାଇଁ ଉପସ୍ଥିତ ଥିଲେ। ସ୍ଥାନୀୟ ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ତାଙ୍କର ଶେଷ ଦର୍ଶନ କରି ଫେରିଥିଲେ। ସନ୍ଧ୍ୟାରେ ଶୋକାକୁଳ ପରିବେଶରେ ଶବ ସତ୍କାର ହୋଇଥିଲା। ଔପଦାରୁ ବୈଶାଖୀ ପଣ୍ଡାଙ୍କ ରିପୋର୍ଟ, ଓଭି ନ୍ୟୁଜ୍ ଓଡ଼ିଶା।